କାହିଁକିନା ଯଦି ଏ କଥା ତାଙ୍କ କାନରେ ବାଜିଯାଏ ବା କୌଣସି ମତରେ ସେ ଜାଣିପାରନ୍ତି, ତେବେ ପୁଣି ଥରେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସେ କେବେ ବି ଦେବେନି। ଆଉ ଯେଉଁଥିପାଇଁ ଆପଣଙ୍କୁ, ବଂଶୁକୁ ଆଉ ସମ୍ଭବକୁ ଆମେ ଏ ବିଷୟରେ କିଛି ବି ଜଣାଉନୁ।
ମୁଁ ତମ କଥା ବୁଝିପାରୁଛି କେଶବ, ଆଉ ମୁଁ ଏଇଟା ବି ଜାଣିଛି ତମେ ଯାହା ବି କରୁଥିବ ଠିକ୍ କାମ ହିଁ କରୁଥିବ। ସେଥିପାଇଁ ମୁଁ ତମ କଥାକୁ କେବେ ବି ଧରେନି।
ଆମେ ଯେଉଁ କାମଟା ଅଧା ଛାଡ଼ିକି ଆସିଛେ ସେଇଟା ଯଦି ଆଜି ଶେଷ କରିଦିଅନ୍ତି, ମାନେ ମୋ କହିବା କଥା ଏଇଆ କି ପ୍ରମାଣ ଯୋଗାଡ଼ କରିବା ପାଇଁ ଆମେ ଯଦି ଆଜି ସେ ଜାଗାକୁ ଯାଆନ୍ତି।
ଆଜି? ଆଜି କ'ଣ ପାଇଁ? ଆମେ ତ କଥା ହେଇଥିଲା ନା କିଛି ଦିନ ପରେ ଆମେ ସେଠିକି ଯିବା ବୋଲି।
ହଁ ଯେ, କିନ୍ତୁ ଏବେ ଭବାନୀ ପାହାଡ଼ ସିଂ ଗୋଟେ ରୁମ୍ରେ ବନ୍ଦ ହେଇକି ଅଛନ୍ତି। ଯେ ପର୍ଯ୍ୟନ୍ତ ଆମେ ଯାଇକି ସେ ରୁମ୍ର କବାଟ ନ ଖୋଲିଛେ ସେ ପର୍ଯ୍ୟନ୍ତ ସେ ବାହାରକୁ ଆସିପାରିବେନି। ଆମେ ଯଦି ଆଜି ସେ କାମଟା କରିବାକୁ ଘରୁ ବାହାରିଯିବା ତାହେଲେ ସେ ବିଷୟରେ ତାଙ୍କୁ କିଛି ବି ଜଣାପଡ଼ିବନି। ଆମେ ଘରୁ କେତେବେଳେ ଗଲୁ, କୁଆଡ଼େ ଗଲୁ, କେଉଁଠିକି ଗଲୁ ସେ ବିଷୟରେ ତାଙ୍କୁ କିଛି ପତା ନ ମିଳିଲେ ସେ ତାଙ୍କ ଲୋକକୁ ଆମ ପଛରେ ଲଗେଇ ପାରିବେନି। ଶେଷରେ ଆମେ ଆମ କାମଟା ଭଲରେ ଭଲରେ କରିକି ସେଠୁ ଚାଲି ଆସିବା ନା କ'ଣ କହୁଛନ୍ତି ଗୁରୁଦେବ?
ମୋ ମତରେ ପ୍ରିୟା ଯାହା କହୁଛି ଠିକ୍ କହୁଛି। ଭବାନୀ ଏବେ ଗୋଟେ ରୁମ୍ ଭିତରେ ବନ୍ଦୀ ହେଇକି ଅଛନ୍ତି। ସିଏ ଯଦି ବାହାରକୁ ବାହାରି ପଡ଼ନ୍ତି ତାହେଲେ ସିଏ ତମ ଦୁଇ ଜଣଙ୍କୁ ଅଟକେଇବା ପାଇଁ କିଛି ବି କରିପାରନ୍ତି। ତେଣୁ ଏହି ସମୟଟା ହେଉଛି ତମମାନଙ୍କ ପାଇଁ ଠିକ୍ ସମୟ।
ଠିକ୍ ଅଛି, ତୁମେ ଯଦି କହୁଛ ପ୍ରିୟା, ତେବେ ଆମେ ଆଜି ହିଁ ସେ ଗାଁକୁ ଯାଇ ସେ ବାକି ରହିଥିବା କାମକୁ ତୁଟେଇକି ଆସିବା। ପ୍ରିୟା, ଏତେ ସହଜରେ ଛାୟାପୁର ଯାଇପାରିବ ବୋଲି ମୁଁ କେବେ ବି ଆଶା କରିନଥିଲି।
ମୁଁ ବି ଏ କଥା କେବେ ବି ଚିନ୍ତା କରିନଥିଲି। ମୁଁ ତ ଭାବିଥିଲି କି ବାବାଙ୍କୁ ଯେତେବେଳେ ମୁଁ ଯିବା କଥା କହିବି, ବାବା ଏତେ ରାତିରେ କେବେ ବି ଯିବା ପାଇଁ ଅନୁମତି ଦେବେନି, କିନ୍ତୁ ସିଏ ତ ଏକାଥରେ ଯିବା ପାଇଁ ଅନୁମତି ଦେଇଦେଲେ। ତା ଛଡ଼ା ଏବେ ଭବାନୀ ପାହାଡ଼ ସିଂ ଗୋଟେ ରୁମ୍ ଭିତରେ ବନ୍ଦୀ ହେଇକି ଅଛନ୍ତି। ଆମେ ଏବେ ଛାୟାପୁର ଯାଉଛନ୍ତି ବୋଲି ତାଙ୍କୁ ଜଣା ବି ପଡ଼ିବନି। ତେଣୁ ଆମ କାମଟା ସହଜରେ ହେଇପାରିବ। ଆଉ ଏଥର ମୁଁ କିଛି ବି କରିକି ତାଙ୍କ ଏଗେନଷ୍ଟରେ ଯେମିତି ବି ହଉ ପ୍ରମାଣ ଯୋଗାଡ଼ କରିବି।
ମୁଁ ବୁଝିସାରିଥିଲି ଯେ ତମେ ସତଟା ଜାଣିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବନି। ସେଥିପାଇଁ ତୁମେ ଏ ସମୟରେ ସେଠିକି ଯିବା ପାଇଁ କହିଲ। ତମେ ବ୍ୟସ୍ତ ହୁଅନି ପ୍ରିୟା, ତମେ ସବୁ ରହସ୍ୟରୁ ପର୍ଦ୍ଦା ଉଠେଇଲା ପରେ ହିଁ ସେଠୁ ଆସିବ।
ମୁଁ ବି ସେଇ ଆଶାରେ ଅଛି ବିଷ୍ଣୁ। ସବୁ ସତ ଜାଣିବା ନିହାତି ଦରକାର, ତା ନହେଲେ ଆମେ ଭବାନୀ ପାହାଡ଼ ସିଂଙ୍କୁ ତାଙ୍କର ଉଚିତ ଦଣ୍ଡ ଦେଇପାରିବାନି।
ମୁଁ ଆଜି ମୋ ଶତ୍ରୁର ବିନାଶ କରିକି ହିଁ ରହିବି। ହଁ।